ସନାଙ୍କ ଗାଲରେ କେକ୍ ଦେଖି ନବୀନ ପୁରା ଛାନିଆ। ନିଜ ନେତାଙ୍କ ଛାଇ ଦେଖିଲେ ବରଡ଼ା ଭଳି ଥରୁଛନ୍ତି। ସନା ଆବସେଣ୍ଟ, ମୁଖିଆ କହିଲେ, "Are you with BJP?" ତବିୟତ ଖରାପ ଥା ସିନା କହିଲେ, ମୁଖିଆ କିନ୍ତୁ ଗରମ ହେଲେ। ଡିସେମ୍ବର 12ରେ କ'ଣ ଘଟିଥିଲା, ଯେଉଁଥିପାଇଁ ସନାଙ୍କ ଉପରେ ନବୀନଙ୍କ ଏତେ ସନ୍ଦେହ?
उनको तबीयत खराब था।
ଆଗ ପଛେ ମାଳ ମାଳ ଶଙ୍ଖ ମାଳି ପକେଇ ଗୁଣିଆ ବୁଲୁଥିଲେ, ବଳ ଦେଉଥିଲେ, ଝାଡ଼ି ଦେଉଥିଲେ, ଡରିବାର ପ୍ରଶ୍ନ ନଥିଲା। 25 ବର୍ଷ ଧରି ନବୀନ ଏକା ମନ୍ତ୍ର ଫୁଙ୍କୁଥିଲେ, ବାକି ସବୁ ଗଦ ଖାଇ ଗଦଗଦ ହେଉଥିଲେ। ହେଲେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଦେଖି କାହିଁକି ନବୀନ ଡରିଗଲେ? ପୁଣି ମିଡିଆ ଆଗରେ ନିଜ ଦଳର ଏମଏଲଏ ଶଙ୍ଖ ଟିକେଟରୁ ଜିତିଛନ୍ତି, ତଥାପି ଏତେ ଭୟ କାହିଁକି? ଯେତେବେଳେ ଆଲୋଚନା ଚାଲିଛି ଯେ ବିଧାନସଭାରେ ସନାଙ୍କୁ ଦେଖି ରାଗିଗଲେ ନବୀନ, ସେତେବେଳେ ସନ୍ଦେହ ପଛର କାରଣ ଖୋଜିଥିଲୁ ଆମେ। ମାସେ ତଳକୁ ଗଲାବେଳକୁ ମିଳିଥିଲା ସନାଙ୍କ ଗାଲରେ କେକ୍ ବୋଳି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନ ଥିଲା ଚମ୍ପୁଆ, ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦୁଝରର ସମସ୍ତ ବିଧାୟକ ଓ ମନ୍ତ୍ରୀ। ଆଉ ତା ପରଠୁ ସନ୍ଦେହ ନିଆଁରେ ଜଳୁଛନ୍ତି ମୁଖିଆ। ସନ୍ଦେହକୁ ଅଧିକ ସନ୍ଧିହାନ କରିଦେଇଛି ବିଧାୟକ ଦଳ ବୈଠକରେ ସନାଙ୍କ ଅନୁପସ୍ଥିତି। ଆଉ ବିଧାନସଭାରେ ଯେତେବେଳେ ସନା ପ୍ରଣାମ କରନ୍ତି, ସେତେବେଳେ ନବୀନ ପଚାରନ୍ତି, "Are you with BJP?" ସେପଟେ ସନାଙ୍କ ଠାଣି ଆଉ ବାଣୀ ବି କିଛି ଭିନ୍ନ ଇସାରା ଦେଉଛି। ସୁପ୍ରିମୋଙ୍କ ସନ୍ଦେହକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଧାୟକ। କହିଛନ୍ତି, ବିକାଶ ପାଖରେ ମୁଁ, ଅର୍ଥାତ୍ ମୋହନ ମାଝୀ ଆମ ଜିଲ୍ଲାର, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ ଅସୁବିଧା କେଉଁଠି? ଯଦି ଭେଟିବା ଦ୍ୱାରା କିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଭେଟିବା ପାଇଁ ମୋର ଅଧିକାର ରହିଛି। ମୁଁ ଏକା ଭେଟୁନି, ବିଜେଡିର ଆଉ ଦୁଇ ବିଧାୟକ ବି ଭେଟୁଛନ୍ତି ବୋଲି କହିଛନ୍ତି ଚମ୍ପୁଆ ବିଧାୟକ ସନା ମହାକୁଡ଼।
ଆମର ଏମଏଲଏ ହଉଛି ମାନେ ଦୁଇ ଜଣ ବି ଆମର ସାଙ୍ଗରେ ଅଛନ୍ତି ବିଜେଡି ଏମଏଲଏ, ସେ ଜିଲ୍ଲାର ବିକାଶ ପାଇଁ ତ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିବେନି ତ କାହାକୁ କହିବେ? ଦୁଇ ଜଣ ଏମଏଲଏ ହଉଛି ଆମର ହଉଛି କଂଗ୍ରେସ ଏଠି ଅଛନ୍ତି, କେଉଁଝରରେ ଅଛନ୍ତି, ବଦ୍ରି ବାବୁ ଯାଉଛନ୍ତି, ଅଭିମନ୍ୟୁ ସେଠି ଯାଉଛି।
ଏମିତି ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ଡାକିଲେ ନବୀନ କାହିଁକି ରାଗୁଛନ୍ତି? ସନ୍ଦେହ ଚକ୍ଷୁରେ କେବଳ ଚମ୍ପୁଆ ବିଧାୟକ ନା ଆଉ କିଏ କିଏ ଅଛନ୍ତି? କ୍ଷମତା ଯିବା ପରେ କ୍ୟାମେରା ସାମ୍ନାରେ ନବୀନଙ୍କ ଏ ବାଣୀ ପ୍ରଥମ, ଆଉ ଦଳର ମୁଖିଆଙ୍କୁ ଏମିତି ଠାଣିରେ କହିବା ବି ପ୍ରଥମ। 25 ବର୍ଷ ଧରି ପାଖରେ ଏତେ ଗୁଣିଆ ଧରି ବୁଲୁଥିବା ନବୀନ ଏମିତି ଭୟ କରିବା ବି ପ୍ରଥମ। ବ୍ୟୁରୋ ଇନପୁଟ ସହ ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।